ମୋ ବନ୍ଧୁଙ୍କୁ ମାରିଲେ, ମୁଁ ତାଙ୍କୁ ସେଇଠୁ ବାହାର କଲି। ତାପରେ ଯେଉଁଠୁ ଆମେ ସେଇଠୁ ବାହାରିଲା ବେଳେ ସେ ମୋ ଡ୍ରେସଟା ଧରିକି ଫାଡ଼ିଦେଲେ।
ବୋଲବମ୍ ସେବାୟତ ମୋ ଡ୍ରେସ୍ ଚିରିଦେଲେ, ମୋ ସହ ଦୁର୍ବ୍ୟବହାର କଲେ, ମୋ ପୁରୁଷ ବନ୍ଧୁଙ୍କୁ ନିର୍ଧୁମ ପିଟିଲେ, ଭାଷା ଅଭାଷାରେ ଗାଳିଗୁଲଜ ବି କଲେ। ମୁଁ ଯେତେବେଳେ ହାତ ଯୋଡ଼ି ଗୁହାରି କଲି, ମତେ କି ମୋ ବନ୍ଧୁଙ୍କୁ ଛାଡ଼ିଲେ ନାହିଁ। ମଦ ପିଇ ଏମିତି କଲେ ମୋ ସହ। ହଁ ଆଜ୍ଞା, ଶ୍ରାବଣ ମାସର ଶେଷ ସୋମବାରରେ ହୋଇଛି ମହିଳାଙ୍କ ଉପରେ ଅସଦାଚରଣ। ବୋଲବମ୍ କେନ୍ଦ୍ରରେ ତାଙ୍କର ଡ୍ରେସ୍କୁ ଚିରିଦେବା ସହ ଭାଷା ଅଭାଷାରେ ଗାଳିଗୁଲଜ କରିଛନ୍ତି। ଖାଲି ଗାଳିଗୁଲଜ ନୁହେଁ, ମାଡ଼ ମଧ୍ୟ ମାରିଛନ୍ତି। ଏମିତି ସବୁ ଆମେ ନୁହେଁ ଆଜ୍ଞା, ଏମିତି ଅଭିଯୋଗ ଆଣିଛନ୍ତି ଜଣେ ଯୁବତୀ। ଏଭଳି କିଛି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଚନ୍ଦ୍ରଶେଖରପୁରରେ। ପ୍ରଥମେ ରାସ୍ତାକୁ ଜାମ୍ କରିଦେଲେ। ରାସ୍ତାରୁ ଭିଡ଼ ହଟାଇବାକୁ କହିବାରୁ ପୁରୁଷ ବନ୍ଧୁଙ୍କୁ ନିସ୍ତୁକ ମାଡ଼ ମାରିଲେ। ଖାଲି ମାଡ଼ ନୁହେଁ, ଯୁବତୀଙ୍କ ସହ କରିଥିଲେ ଅସଦାଚରଣ। ତାଙ୍କର ଡ୍ରେସ୍ ଚିରିଦେବା ସହ ତାଙ୍କୁ ଭାଷା ଅଭାଷାରେ ଗାଳିଗୁଲଜ ଦେଇଥିଲେ। ବୋଲବମ୍ ସେବା ନାଁରେ କରିଚାଲିଥିଲେ ରାତିର ଅନ୍ଧାରରେ ପାପ ପରେ ପାପ। ଯେଉଁ ପାପକୁ ଛିଡ଼ା ହୋଇ ଦେଖୁଥିଲେ ବୋଲବମ୍ ଭକ୍ତ ଏବଂ ସାଧାରଣ ଲୋକେ, ହେଲେ କେହି ମଧ୍ୟ ଅଟକାଇ ପାରୁନଥିଲେ। ତେବେ ଅଭିଯୋଗ ମୁତାବିକ ଗତକାଲି ଥିଲା ଶ୍ରାବଣ ମାସର ଶେଷ ସୋମବାର, ସେଥିପାଇଁ ଖୋଲିଥିଲା ବୋଲବମ୍ ସେବା କେନ୍ଦ୍ର। ଆଉ ଠିକ୍ ସେହି ସମୟରେ ନାଲକୋ ଛକ ନିକଟରେ ଥିବା ନିଜ ଘରକୁ ଫେରୁଥିଲେ ଯୁବତୀ ଏବଂ ତାଙ୍କ ପୁରୁଷ ବନ୍ଧୁ। ଚାକିରିରୁ ନିଜ କାମ ସାରି ଘରକୁ ଫେରୁଥିଲେ। ହେଲେ ହାଉସିଂ ବୋର୍ଡ ବୋଲବମ୍ ଆୟୋଜକ ଷ୍ଟଲରେ ଭିଡ଼ ହୋଇଥିଲା। ବୋଲବମ୍ ଭକ୍ତମାନେ ବିଶ୍ରାମ ନେବାକୁ ସେଠାରେ ଛିଡ଼ା ହୋଇଥିଲେ। ହେଲେ ଭିଡ଼ ହୋଇଥିବାରୁ ପ୍ରେମୀ ଯୁଗଳ ରାସ୍ତାରୁ ଟିକେ ହଟିଯିବା ପାଇଁ କହିଥିଲେ। ହେଲେ ରାସ୍ତାରୁ ନ ହଟି ଓଲଟି ସେବା କେନ୍ଦ୍ରର କର୍ମଚାରୀ ଉଭୟଙ୍କୁ ଖରାପ ବ୍ୟବହାର କରିଥିଲେ। ମାଡ଼ ଗାଳି ଦେବା ସହ ଯୁବତୀଙ୍କ ସହ ଅସଦାଚରଣ କରିଥିଲେ।
ରାସ୍ତାରେ ବୋଲବମ୍ ମାନେ ସେମାନେ ମାନେ ପିଇକି ରାସ୍ତା ମଝିରେ ଗାଡ଼ି ଷ୍ଟକ୍ କରିକି ରଖିଦେଇଥିଲେ। ଆମେ ତାଙ୍କୁ ବାସ୍ କହିଲୁ କି ଭାଇନା, ସାଇଡ଼୍ କରନ୍ତୁ, ତ ସେମାନେ ଡାଇରେକ୍ଟଲି ସେଇଠୁ ସେ ଆଟାକ୍ କଲେ କି ତମକୁ କୁହାଗଲା ଏଇଠୁ ଯିବା ପାଇଁ ନା, ମାନେ ଗୁଣ୍ଡାଗର୍ଦି ଲାଙ୍ଗୁଏଜରେ। ଭାଇ, ଆମେ କିଛି ବି କହିନୁ, ବାସ୍ କହିଲୁ ଗାଡ଼ି ସାଇଡ଼୍ କର, କ'ଣ ପାଇଁ ନା ଯିବା ପାଇଁ ବାଟ ନାହିଁ। ସେଇଠୁ ସେମାନେ ଆସି ଘେରିଦେଲେ। ଘେରିକି ସେଇଠୁ ଜଣେ ପର୍ସନ୍ ଥିଲେ, ସିଏ ଯେଉଁ କି ମୋ ବନ୍ଧୁଙ୍କୁ ମାରିଲେ। ମୁଁ ତାଙ୍କୁ ସେଇଠୁ ବାହାର କଲି। ତାପରେ ଯେଉଁଠୁ ଆମେ ସେଇଠୁ ବାହାରିଲା ବେଳେ ସେ ମୋ ଡ୍ରେସଟା ଧରିକି ଫାଡ଼ିଦେଲେ, ଚିରିଦେଲେ। ତାପରେ ସେଇଠୁ ଗାଡ଼ି ରଖିକି ତାଙ୍କ ଭିତରେ ଗଣ୍ଡଗୋଳ ହେଲା, ଯିଏ ବୋଲବମ୍ ବାଲା ଆଉ ତାଙ୍କ ମୋ ବନ୍ଧୁଙ୍କ ଇଏରେ।
ସେପଟେ ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଭୟ ଯୁବତୀ ଏବଂ ତାଙ୍କ ପୁରୁଷ ବନ୍ଧୁଙ୍କୁ ଉଦ୍ଧାର କରିଥିଲା। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚିବା ବେଳକୁ ଆୟୋଜକମାନେ ଚମ୍ପଟ ମାରିଥିଲେ। ସେପଟେ ଘଟଣାସ୍ଥଳକୁ ନେଇ ଯୁବତୀ ଜଣକ ଥାନାରେ ଅଭିଯୋଗ କରିଛନ୍ତି। କିନ୍ତୁ ଥାନା ଅଧିକାରୀ ପ୍ରକାଶ ଚନ୍ଦ୍ର ମାଝୀ କହିଛନ୍ତି କି ଜୟଦେବ ବିହାରରୁ ନନ୍ଦନକାନନ ରାସ୍ତାରେ ରାତିରେ ଭିଡ଼ ହେବା ଅସମ୍ଭବ କଥା। ଯୁବତୀଙ୍କ ପୁରୁଷ ବନ୍ଧୁ ମଦ୍ୟପାନ କରିଥିଲେ। ଏହି ଗଣ୍ଡଗୋଳ ଭିଡ଼ କାରଣରୁ ହୋଇନଥିବ। ଏହି ଗଣ୍ଡଗୋଳ ପଛରେ ଅନ୍ୟ କିଛି କାରଣ ଥାଇପାରେ, ଯାହା ଅପରପକ୍ଷ ଥାନାକୁ ଆସିଲା ପରେ ଜଣାପଡ଼ିବ। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।